ପାଣ୍ଡିଆନଙ୍କ ଉପରେ କଡ଼ା ଭାଷାରେ ବର୍ଷିଲେ ଅମିତ ଶାହା। କହିଲେ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନାଁରେ ଚାଲିଛି ଅଫିସର ରାଜ। ଏହାଦ୍ୱାରା ଓଡ଼ିଆ ଅସ୍ମିତା ଓ ସମ୍ମାନ କ୍ଷୁଣ୍ଣ ହେଉଛି ବୋଲି ଶାହା କହିଛନ୍ତି। ହଁ ଆଜ୍ଞା, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନାଁରେ ଚାଲିଥିବା ଅଫିସର ରାଜ ଉପରେ କଡ଼ା ଭାଷାରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଟକରେ ବିଶାଳ ରୋଡ୍ ଶୋ ସମୟରେ ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ଶ୍ରୀ ଶାହା ଏବଂ ପ୍ରକାଶ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ନାଁରେ ବାହାର ରାଜ୍ୟର ଅଫିସରମାନେ ଓଡ଼ିଶାରେ ଶାସନ କରୁଛନ୍ତି। ଓଡ଼ିଶାର ଲୋକମାନଙ୍କୁ ଏହା ନିଶ୍ଚିତ କଷ୍ଟ ଦେଉଛି। ଏହା ଓଡ଼ିଆ ଲୋକଙ୍କ ଅସ୍ମିତା ଓ ସମ୍ମାନର ପ୍ରଶ୍ନ। ନବୀନ ବାବୁଙ୍କ ସହ କୌଣସି ବିବାଦ ନାହିଁ, କିନ୍ତୁ ବାହାର ରାଜ୍ୟର ଅଫିସରମାନେ ଓଡ଼ିଶାକୁ ଯେଉଁପରି ଭାବେ ଶାସନ କରୁଛନ୍ତି, ତାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟର ପ୍ରାୟ 20 ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକୁ ନ୍ୟାୟ ମିଳିବା ପ୍ରସଙ୍ଗରେ ଶ୍ରୀ ଶାହା କହିଛନ୍ତି ଯେ ଏହି ପ୍ରସଙ୍ଗକୁ ରାଜ୍ୟ ବିଜେପି ନିଜର ନିର୍ବାଚନୀ ଇସ୍ତାହାର ସାମିଲ କରିଛି। ରାଜ୍ୟରେ ସରକାର ଗଠନ ହେବାର ଦେଢ଼ ବର୍ଷ ମଧ୍ୟରେ ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ। ଯେଉଁମାନେ ଚିଟ୍ଫଣ୍ଡରେ ସମ୍ପୃକ୍ତ, ସମସ୍ତଙ୍କୁ ଜେଲ୍ ପଠାଯିବ ବୋଲି ଶ୍ରୀ ଶାହା ସ୍ପଷ୍ଟ କରିଛନ୍ତି। ସେହିପରି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ସଂକ୍ରାନ୍ତ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଶାହା କହିଛନ୍ତି ଯେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବାର ମାତ୍ର 6 ଘଣ୍ଟା ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମସ୍ତ ଚାରୋଟି ଦ୍ୱାର ସର୍ବସାଧାରଣମାନଙ୍କ ପାଇଁ ଉନ୍ମୁକ୍ତ କରାଯିବ। ଆଉ ଏହା ମାସକ ମଧ୍ୟରେ ରତ୍ନଭଣ୍ଡାରର ଚାବି ହଜିବାର ବିଚାର ବିଭାଗୀୟ ଯାଞ୍ଚ ରିପୋର୍ଟକୁ ସାର୍ବଜନୀନ କରାଯିବ। ରାଜ୍ୟର ଲୋକଙ୍କ ମଧ୍ୟରେ ଭଗବାନ ଶ୍ରୀରାମଙ୍କୁ ନେଇ ଅଧିକ ଉତ୍ସାହ ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଶାହା କହିଛନ୍ତି ଯେ ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମ ମନ୍ଦିରରେ ପ୍ରତିଷ୍ଠା ଉତ୍ସବରେ ସାମିଲ ନ ହେବା ପାଇଁ ଏଠାରେ ଯେଉଁ ପ୍ରୟାସ ହୋଇଥିଲା, ତାକୁ ନେଇ ଲୋକଙ୍କ ମନରେ ଆକ୍ରୋଶ ରହିଛି। ସୋରଡ଼ାରେ ଜନସଭାକୁ ସମ୍ବୋଧିତ କରିଲା ବେଳେ ଶ୍ରୀ ଶାହା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପ୍ରସଙ୍ଗ ଉଠାଇ କହିଥିଲେ ଯେ ଏହି ପ୍ରତିଷ୍ଠା ଦିବସକୁ ସମଗ୍ର ଦେଶ ଉତ୍ସାହର ସହ ପାଳନ କରିଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର ଭିନ୍ନ ଆଭିମୁଖ୍ୟ ପୋଷଣ କରି ଏହି ଉତ୍ସବକୁ ଯେଉଁପରି ଭାବେ ଲୋକ ନ ଯିବେ, ସେଥିପାଇଁ ପ୍ରୟାସ କରିଥିଲା। ଯେଉଁମାନେ ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଏଭଳି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଓଡ଼ିଶା ଲୋକ କଦାପି କ୍ଷମତା ଦେବେ ନାହିଁ ବୋଲି ଶ୍ରୀ ଶାହା ପ୍ରକାଶ କରିଛନ୍ତି।